ମହାଶିବରାତ୍ରିରେ ଉପବାସ ରଖିଥିବା ଶ୍ରଦ୍ଧାଳୁମାନଙ୍କ ପାଇଁ ବିଭିନ୍ନ ମନ୍ଦିର କମିଟି ପକ୍ଷରୁ ଆୟୋଜିତ ହୋଇଥାଏ ମନୋରଞ୍ଜନ କାର୍ଯ୍ୟକ୍ରମ। ଜାଗର ଜାଳି ରାତି ଉଜାଗର ରହୁଥିବା ଭକ୍ତମାନେ ମହାଦେବଙ୍କ ଦର୍ଶନ କରନ୍ତି, ମହାଦୀପ ଉଠିବାର ଭବ୍ୟ ଦୃଶ୍ୟ ଅବଲୋକନ କରନ୍ତି। ଆୟୋଜିତ ହେଉଥିବା ଭଜନ ସମାରୋହ, ନାଟକ ମଧ୍ୟ ଦେଖନ୍ତି। ମହାଶିବରାତ୍ରିରେ ସବୁ ଶିବ ମନ୍ଦିର କମିଟି ପକ୍ଷରୁ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ ହୋଇଥାଏ। କେଉଁଠି ଭଜନ ସମାରୋହ ତ ଆଉ କେଉଁଠି ପୌରାଣିକ ନାଟକ ଓ ସାମାଜିକ ନାଟକ ମଧ୍ୟ ହୋଇଥାଏ। ଆପଣ ଆଜି ରାତିରେ ଦେଖିବାକୁ ପାଇପାରିବେ। ପୁରୁଣା ବ୍ରହ୍ମପୁର ଅଞ୍ଚଳରେ ଅପେରା ଦେଖିବାକୁ ପାଇପାରିବେ ତୁ ବୋଧେ ମୋ ଭାଗ୍ୟରେ ନାହୁଁ। ଉତ୍ତରେଶ୍ୱର ମନ୍ଦିର ଗୋସାଇଁ ଗାଁରେ ଦେଖିବାକୁ ପାଇପାରିବେ ପୁଅ ଜନ୍ମ କରି ପାପ କରିଛି। ଖଜୁରିଆ ରୋଡ଼ ବଟଗଣେଶ ମନ୍ଦିର ପାଖରେ ଅପେରା ମଧ୍ୟ ଦେଖିପାରିବେ କାହାଣୀ କାନ୍ଦୁଛି ଆଖି ଲୁହରେ। ସକଳେଶ୍ୱର ମନ୍ଦିର ଆଙ୍କୁଲି ଅଞ୍ଚଳରେ ବିଧାତା ଲେଖିଛି କପାଳ ରେଖା। ଶ୍ମଶାନେଶ୍ୱର ମନ୍ଦିର ନିକଟରେ ଦରିଆ କୂଳରେ ଦରଦୀ ବନ୍ଧୁ। ଆମ ରେଶମ ସହର ବ୍ରହ୍ମପୁରରେ ମଧ୍ୟ ଭଳିକି ଭଳି ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। କେଉଁ ମନ୍ଦିରରେ ଭଜନ ସମାରୋହ ତ ଆଉ କେଉଁଠି ଅପେରା ବା ସାମାଜିକ ନାଟକ। କିଛି ବର୍ଷ ତଳେ ଭକ୍ତମାନଙ୍କ ପାଇଁ ସାଧାରଣ ଅସ୍ଥାୟୀ ମଞ୍ଚରେ କେବଳ ପୌରାଣିକ ନାଟକ ମଞ୍ଚସ୍ଥ ହେଉଥିଲା। ସମୟ ବଦଳିଛି, ଏବେ ବି ପୌରାଣିକ ନାଟକ ହେଉଛି ସତ, କିନ୍ତୁ ବହୁତ କମ୍। ସାମାଜିକ ନାଟକ ଅଧିକ ପରିବେଷଣ ହେଉଛି। ବ୍ରହ୍ମପୁର ସହରର ଆଙ୍କୋଲି ଶିଳ୍ପାଞ୍ଚଳରେ ଥିବା ସକଳେଶ୍ୱର, ପଶ୍ଚିମେଶ୍ୱର, ଶ୍ମଶାନେଶ୍ୱର ମନ୍ଦିର କମିଟି ପକ୍ଷରୁ ମହାଶିବରାତ୍ରୀ ଉପଲକ୍ଷେ ସାମାଜିକ ନାଟକ ମଞ୍ଚସ୍ଥ ହେବାକୁ ଯାଉଛି। ଗୋସାଇଁ ନୂଆଗାଁ ଉତ୍ତରେଶ୍ୱର ମନ୍ଦିର ପକ୍ଷରୁ ମଧ୍ୟ ସାମାଜିକ ନାଟକ ପରିବେଷଣ ହେଉଛି। ଆଉ କିଛି ମନ୍ଦିର ପକ୍ଷରୁ ଭଜନ ସମାରୋହ ହେଉଛି। ଶ୍ରଦ୍ଧାଳୁମାନଙ୍କ ରାତି ଉଜାଗର ପାଇଁ କିଛି ନା କିଛି ତ ଆୟୋଜନ କରିବାକୁ ହେବ। ହର ହର ମହାଦେବ। Bureau report, Silk City Local.